ହାଇ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ତ ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଏମିତି ପାଗରେ ସମସ୍ତଙ୍କୁ କିଛି ନା କିଛି ଖାଇବାକୁ ଇଚ୍ଛା ହୋଇଥାଏ। ଆଜି ମୋର ବି କିଛି କରିକି ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ମୁଁ ବି ବନେଇବି କଚୋରି, ଆଳୁ ଆଉ ଫୁଲକୋବିର ପୁର ଦିଆ କଚୋରି। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ଯାଇକି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ତ କଚୋରି ପାଇଁ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ଫୁଲକୋବି ଆଉ ଆଳୁ। ତ ଚାଲନ୍ତୁ, ଏବେ ମୁଁ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟିଦେବି, କାହିଁକିନା ଫୁଲକୋବି ମୁଁ ସିଝେଇବିନି, କେବଳ ସେ ମସଲାରେ ହିଁ ସିଝିଯିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ପିସ୍ କରି ଫୁଲକୋବି କାଟି ସାରିଛି। ତ ଏବେ ଆମେ ଆଳୁ କାଟିଦେବା। ମୁଁ ଆଳୁ କାଟି ସାରିଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ତ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲା ପରେ ଏପଟରେ ମୁଁ କଚୋରି ପାଇଁ ଗୋଟେ ଜାଗା ନେଇଛି। ତ ଜାଗା ନେଲା ପରେ ସେଥିରେ ମୁଁ ନେଇଛି 2 କପ୍ ଅଟା କଚୋରି ପାଇଁ। ତ ଏବେ ଆମେ କଚୋରି ଆମର କ୍ରିସ୍ପି ହେବାର ଅଛି। କ୍ରିସ୍ପି ପାଇଁ ମୁଁ ନେଇଛି ତେଲ ଆଉ ଲୁଣ। ମାନେ ଆମର କଚୋରିଟା ଖାସ୍ତା ଦିଆହେଲେ ହିଁ କ୍ରିସ୍ପି ହେବ। ତ ମୁଁ ଲୁଣ ଏପଟରେ ଦେଇ ସାରିଛି। ଦେଇ ସାରିଲା ପରେ ଏବେ ନେଇଛି ତେଲ। ତେଲ ନେଇକି ଭଲ ଭାବରେ ମିଶା ପରେ ଆମର ଖାସ୍ତାଟି ଭଲ ଭାବରେ ଧରିବ। ତ ମୁଁ ଏବେ ଦେଇଦେଇଛି ତେଲ। ତେଲ ଦେଇ ସାରିଲା ପରେ ମୁଁ ଆକୁ ହାତରେ ଭଲ ଭାବରେ ମିଶାଇ ଦେବି। ମିଶାଇଲା ପରେ ଆମର ଖାସ୍ତା ବି ଭଲ ହେବ। ତ ଦେଖନ୍ତୁ, କିଛି ମିଶାଇଲା ପରେ, ଭଲ ଭାବରେ ମିଶାଇଲା ପରେ ଏମିତି କିଛି ଦେଖାଯାଏ। ହାତରେ ଧରିଲେ ଭାଙ୍ଗିଲା ଟାଇପ୍ର ଦେଖ, ରେଡ଼ି ହେଇଯାଇଛି ଖାସ୍ତା। ତ ଚାଲନ୍ତୁ, ଏବେ ମୁଁ ନେଇଯିବି, ମାନେ ପାଣି ଦେଇକି ହିଁ ଚକଟିବି, କାହିଁକିନା ଯଦି ଅଧିକ ପାଣି ଦେଇଦେବେ ତେବେ ଆମର ଖାସ୍ତାଟି, ମାନେ ଖାସ୍ତା ଆମର ପାଣିଆ ହେଇଯିବ, ତ ନରମ ହେଇଯିବ, ଖାଇବା ପାଇଁ ଜମାରୁ ଭଲ ଲାଗିବନି। ତ ସବୁଦିନ ଆମର ମାନେ ଏଠି ଆମର ସବୁଦିନ ଟିକେ ହାର୍ଡ଼ ହିଁ ରହିବ। ହାର୍ଡ଼ ରହିଲେ ଖାଇବା ପାଇଁ ଭଲ ଲାଗେ, ମାନେ କ୍ରିସ୍ପି ଟାଇପ୍ର ହେଇ ଭଲ ଲାଗେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆର do ବନେଇଛି। ତ ଦେଖନ୍ତୁ, ଡୋଟି ଆମର ବନେଇକି ରେଡ଼ି ହେଇଯାଉଛି। ତ ଆମର ଏବେ ଡୋଟି କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତ ସେପଟରେ ଆମର do ତ ରେଡ଼ି ହେଇସାରିଛି। ଚାଲନ୍ତୁ, ଏପଟେ ଆମର ମସଲା ବନେଇବା। ମସଲା ପାଇଁ ମୁଁ ଆଗରୁ ସିଝେଇକି ରଖିଥିଲି ଆଳୁ। ଆଳୁ ଏବେ ଭଲ ଭାବରେ ସିଝି ସାରିଛି। ତ ଦେଖନ୍ତୁ, ମସଲା ପାଇଁ ମୁଁ ଏବେ ରେଡ଼ି ମସଲା ଏବେ ରେଡ଼ି କରିବି। ମସଲାରେ ମୁଁ ନେଇଛି ଏବେ କଞ୍ଚା ଲଙ୍କା, ଅଦା, ଗୋଲମରିଚ, ଡାଲଚିନି ଏସବୁ ମୁଁ ନେଇଛି। ରସୁଣ ମୁଁ ଦେଇନି, ଆମର ସାଧା ହେବ, ତ ସେଥିପାଇଁ ମୁଁ ରସୁଣ ଦେଇନି। ତ ଏଇ ମସଲାରେ ହିଁ, ମାନେ ଡାଲଚିନି ଗୋଲମରିଚର ସ୍ମେଲ୍, କଞ୍ଚା ଲଙ୍କାର ସ୍ମେଲ୍ ହିଁ ଭଲ ଲାଗେ ମୋତେ। ତ ସେଥିପାଇଁ ମୁଁ ଏଇ ମସଲା ହିଁ ନେଇଛି। ତ ଚାଲନ୍ତୁ, ଆକୁ ଆମେ ଛେଚିଦେବା। ତ ଏହାକୁ ଦର ଦର ଗଡ଼ା କରି ଛେଚିଦେବା। ଦର ଦର ଗଡ଼ା କରି ଛେଚିଲେ ହିଁ ଏହାର ସ୍ମେଲଟା ଭଲ ଆସେ। ଦର ଦର ଗଡ଼ା କରି ୟାକୁ ଛେଚି ଦେଉଛି, ବହୁତ ଭଲ ବାସ୍ନା ହେଉଛି। ତ ଚାଲନ୍ତୁ, ୟାକୁ ଛେଚିଲା ପରେ ଆର ମସଲାଟି କିଛି ଏମିତି ଦେଖାଯାଉଛି। ତ ଏବେ ମୁଁ ସେପଟରେ ନେଇଯାଇଛି କଢ଼େଇ। କଢ଼େଇ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ନେଇ ତେଲ ନେଇଛି। ତାପରେ ଏଥିରେ ମୁଁ ନେଇନେଇଛି କିଛି କଞ୍ଚା ଲଙ୍କା, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ମୁଁ ନେଇଛି ତେଲ। ତେଲ ଦେଲା ଏବେ ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସାଧା ମସଲା। ୟାକୁ ଭଲ ଭାବରେ ଭାଜିଦେବି। ଭାଜିଲା ପରେ ଏଥିରେ ମୁଁ ଦେବି ଫୁଲକୋବି। ତ ଦେଖନ୍ତୁ, ମୁଁ ଏବେ ଫୁଲକୋବି ଦେଇସାରିଛି। ଫୁଲକୋବି ଏପଟ ସେପଟ କଲା ପରେ ତାକୁ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବି। ତ ଦେଖନ୍ତୁ, ଆମର ଏ ଫୁଲକୋବି ସିଝି ଆସିଲାଣି। ଏଥିରେ ମୁଁ ଦେଇଦେବି ଆଳୁ। ଆଳୁକୁ ଫୁଲକୋବି ସହିତ ଭଲରେ ମିଶାଇଦେବି। ଭଲରେ ମିଶାଇଲେ ୟାର ଗୋଟା ଅଂଶଟା ରହିବନି। ତ ମିଶାଇଲେ ଆମର ମାନେ ମସଲାଟି ଭଲ ଭାବରେ ହେବ, ଗୋଟା ଅଂଶ ରହିବନି। ଦେଖନ୍ତୁ, ଏବେ ଆମେ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, କାହିଁକିନା ଆମର ସେ ମାନେ ଯେଉଁ do ଆମର ରେଡ଼ି ହେଇଥିଲା କଚୋରିରେ, ସେଥିରେ ପୁର ଦେବାକୁ ପଡ଼ିବ। ସେଥିପାଇଁ ଆମର ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ସାରିଲା ପରେ ଚାଲନ୍ତୁ ଦେଖିବା ସେପଟେ ଯେଉଁ ମୁଁ do ready କରିଥିଲି। ତ ଏବେ ବନେଇବା କଚୋରି। ତ ଏମିତି ପିଠା ସହିତ ହିଁ କଚୋରି ବନେଇବେ। କାକରା ପିଠା ଯେମିତି ବନା ହୁଏ, ସେମିତି ହିଁ କଚୋରି। ତ ଦେଖନ୍ତୁ, ମୁଁ ବନେଇ ସାରିଛି। ବନେଇଲା ପରେ କଚୋରିକୁ ଟିକେ ଭଲ ଦେଖନ୍ତୁ, ଏମିତି ହିଁ ବନେଇବି। କଚୋରି ବନେଇ ସାରିଛି। ତ ସେପଟେ ବସେଇଥିଲି କଢ଼େଇ। ତ ଚାଲନ୍ତୁ ଦେଖିବା, ଆମର କଢ଼େଇ ଗରମ ହେଇସାରିଲାଣି। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ସାରିଥିଲି। ସେଥିରେ ଦେଇଥିଲି କିଛି ତେଲ। ତେଲ ଆମର ହାଲକା ଗରମ ହେଇ ଆସିଲାଣି। ତ ସବୁ ଅଧିକ ଗରମ ଥିବ ତେବେ ଆମର ଉପର ପଟଟା ପୋଡ଼ିଯିବ, ଭିତର ପଟ କଞ୍ଚା ରହିବ, ଖାଇବା ପାଇଁ ଜମାରୁ ଭଲ ଲାଗିବନି। ତ ଦେଖନ୍ତୁ, ଆମର ତେଲ ଏବେ ହାଲକା ଗରମ ହେଇ ଆସିଛି। ଏବେ ମୁଁ ଦେଇଦେବି କଚୋରି। ତ ଦେଖନ୍ତୁ, ମୁଁ ଏବେ କଚୋରି ଦେଇ କଚୋରି ଦେଲା ପରେ ଏପଟ ସେପଟ 10 ମିନିଟ୍ କରିସାରିଲା ପରେ ଆମର କଚୋରି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏବେ ଏପଟ ସେପଟ 10 ମିନିଟ୍ କରିସାରିଛି। କରିସାରିଲା ପରେ ଆମର ଏବେ କଚୋରି ବାହାରକୁ କାଢ଼ିଦେବା। ତ ବଢ଼ିଆ ବାସ୍ନା ହେଉଛି କଚୋରି ଆମର। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ହିଁ ଦେଖାଯାଉଛି। ସତରେ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟି। ବାହାରକୁ କାଢ଼ି ଦେଇଛି। ବାହାରକୁ କାଢ଼ି ସାରିଲା ପରେ ଆଗରୁ ଯେଉଁ ରଖିଥିଲି ବନେଇକି କଚୋରି ନେଇ ନେଇଛି। ଏବେ ବହୁତ ଗରମ ଅଛି, ତ ମୁଁ ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କୁ ଦେଖିବି କେତେ କ୍ରିସ୍ପି। ତ।